ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୈାରପରିଷଦ ଓ ବିନିକା,ତରଭା ବିଜ୍ଞାପିତ ଅଚଂଳ ପରିଷଦରେ ଆଜି ସ୍ୱୟଂଶାସିତ ଦିବସ ପାଳିତ ହୋଇଛି। ଆଜି ସକାଳୁ ସୋନପୁର ପୈାରପରିଷଦର ଅଧ୍ୟକ୍ଷା ଓ ନିର୍ବାଚିତ କାଉନସିଲରଙ୍କ ସହିତ ପ୍ରଥମେ ସୋନପୁର ସହରରେ ଥିବା ବିଜୁ ପଟ୍ଟନାୟକ ଓ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପୌରପରିଷଦ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରିଥିଲେ ଉପସ୍ଥିତ ଅତିଥି।
ସୋନପୁର ପୌରପରିଷଦ ସବୁଠାରୁ ପୁରାତନ ପୌରପରିଷଦ, ସେଟା ପ୍ରଥମେ କରାଯାଇଥିଲା। ଆଜି ଆମେ ସକାଳୁ ସବୁ ମାଲ୍ୟାର୍ପଣ କଲୁ, ସବୁ ମହାପୁରୁଷମାନଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଆସି ଆମେ ଜାତୀୟ ପତାକା ଉତ୍ତୋଳନ କରି ଆମର କାଉନସିଲର, ପ୍ରିୟ ପ୍ରିୟ କାଉନସିଲର ଭାଇ ଓ ଭଉଣୀମାନଙ୍କ ସାଙ୍ଗରେ ଆମେ ଆଜି ମାଲ୍ୟାର୍ପଣ କରିଛୁ।
ସୋନପୁରର ଉନ୍ନତି ଆପଣମାନେ ନିଜେ ଦେଖୁଛନ୍ତି ଏବଂ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆଜି ବହୁତ ଅଗଣିତ ମା ମାନେ ଜମା ହେଇଛନ୍ତି, ମାତୃଶକ୍ତି। ଏବଂ ସୋନପୁରରେ ଆମର ମୁକ୍ତା ଯୋଜନା ବହୁତ ସକ୍ସେସଫୁଲ୍ ଯୋଜନା। ସ୍ଲମ୍ ଡୁଏଲର୍ସମାନଙ୍କୁ 1200 ପଟ୍ଟା ମିଳିଛି। ଆଜି 4 ଲେନ୍ ରାସ୍ତା ହେଇଛି। ବିଜୁ ପଟ୍ଟନାୟକ ଓମେନ୍ସ କଲେଜରେ ନୂଆ ଘର ତିଆରି କରିବା ପାଇଁ WDC ଆମକୁ ବହୁତ ଅର୍ଥ ଦେଇଛନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ।